ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ୟୁଜ୍ ଏଇଟାକୁ ସ୍ୱାଗତ। ତ OSSCର ରିକ୍ରୁଟମେଣ୍ଟ ରହିଛି, OSSSC recruitment ଏସବୁ ରହିଛି ଆପଣଙ୍କର। ହୁଏତ ଆପଣଙ୍କର ଏଇ ସେକ୍ସନ୍ ପାଇଁ କୁହନ୍ତୁ ବା 2022 ପାଇଁ କୁହନ୍ତୁ ଲାଷ୍ଟ, କାହିଁକିନା ଆପଣ ଜାଣିଛନ୍ତି ଆଦର୍ଶ ଆଚରଣ ବିଧି ତ ଏକ୍ସପେକ୍ଟେଡ଼ ରହିଛି 23 ତାରିଖ କିମ୍ବା 25 ତାରିଖ ଲାଗୁ ହେଇଯିବ। ତ ତାପରେ ଆଉ ପୋଷ୍ଟ ଆସିବନି, ଯାହା ଆସିବ ତା ପୂର୍ବରୁ ଆସିଯିବ। ତ ବର୍ତ୍ତମାନ ଯାହା ରହିଛି OSSCର ନୋଟିଫିକେସନ୍ ଆପଣ ଦେଖନ୍ତୁ। ତ ଆଉ କିଛି ରିକ୍ରୁଟମେଣ୍ଟ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଆଣ୍ଡ SSCର ବି 2022 ପାଇଁ ପୁରା ଆପଣଙ୍କର କେଉଁ କେଉଁ ରିକ୍ରୁଟମେଣ୍ଟ କେତେବେଳେ ଆସିବ, ଏକ୍ଜାମ୍ ହେବ, ପୁରା କ୍ୟାଲେଣ୍ଡର ଇସ୍ୟୁ ହେଇଯାଇଛି, ଆପଣ ଦେଖିଛନ୍ତି। ତ ବର୍ତ୍ତମାନ ଆପଣ ଦେଖିବା ଯେ ଜୁନିୟର କ୍ଲର୍କ ବାହାରିଛି, 19ଟି ପୋଷ୍ଟ ବାହାରିଛି OSSC ପକ୍ଷରୁ। ଅନଲାଇନ୍ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି 20/12/2021ରୁ ଆଣ୍ଡ ଆପଣଙ୍କର ଶେଷ ହେଉଛି, ଆପଣଙ୍କର କ୍ଲୋଜିଂ ହେଉଛି 20/1/2021। ତ ଅନଲାଇନ୍ ପେମେଣ୍ଟ ରହିଛି ଆଣ୍ଡ ତାପରେ ସବମିସନ୍ ଅଫ୍ ଆପ୍ଲିକେସନ୍ ରହିଛି। ମୋଡ଼ ଅଫ୍ ଆପ୍ଲାଏ ରହିଛି ଅନଲାଇନ୍ ମାଧ୍ୟମରେ ossc.gov.in। And ଆପଣଙ୍କର ନିଶ୍ଚିତ ଭାବରେ ଯୁକ୍ତ 3, ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ଅଛି, ଆପଣ ଏଲିଜିବୁଲ୍ ଆପ୍ଲାଏ କରିବା ପାଇଁ, ବା ଆପଣଙ୍କର କୌଣସି +3 ସହିତ ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍, ଯେମିତି ବିଟେକ୍ ହେଉ, ଯାହା ହେଉଛି, ଆପଣ ଏଲିଜିବୁଲ୍। ଆଣ୍ଡ ME ଲେବୁଲ୍ ଯାକେ ଆପଣ ଓଡ଼ିଆ ଥିବା ଦରକାର ଆଜ୍ ଏ ସବଜେକ୍ଟ। ତ ଏଇଟା ରହିଛି ଆପଣ ଏଜୁକେସନ୍ କ୍ୱାଲିଫିକେସନ୍, ଯେଉଁଟା ପୁରା ସିମ୍ପଲ୍ ରହିଛି, ଆଉ କିଛି ଡିଫରେଣ୍ଟ ଜିନିଷ ନାହିଁ। ଆଣ୍ଡ ଆପଣ କେମିତି ଆପ୍ଲାଏ କରିବେ? ଅନଲାଇନ୍ ମାଧ୍ୟମରେ। ଏବଂ ବୟସ ସୀମା ଯଦି ଆପଣ ଦେଖିବେ, ଏଜ୍ ରିଲାକ୍ସେସନ୍ ଆପଣଙ୍କର SC ST କ୍ଷେତ୍ରରେ ଆପଣ ଦିଆଯାଏ, ଆପଣ ଜାଣିଛନ୍ତି। ତ ବର୍ତ୍ତମାନ ଏଲିଜିବୁଲ୍ ଆପଣଙ୍କର 1/1/2021 ସୁଦ୍ଧା ଆପଣଙ୍କର ଦେଖାଯାଉଛି। ତ ₹13,300 ଆପଣଙ୍କର ପର୍ ମନ୍ଥ, ଯେହେତୁ ଇନିସିଆଲ୍ ଆପଏଣ୍ଟି ଆପଣଙ୍କର ବର୍ତ୍ତମାନ କଣ୍ଟ୍ରାଚୁଆଲ୍ ଆପଏଣ୍ଟମେଣ୍ଟ ଅଣ୍ଡରରେ ଆସୁଛନ୍ତି, ତ ସେଇଟା ଆପଣଙ୍କୁ ଧରାଯାଉଛି। ଆଣ୍ଡ ଏଜ୍ ଲିମିଟ୍ ଆପଣଙ୍କୁ ମୁଁ ଯେତେବେଳେ ଆସିବ ଆପଣଙ୍କୁ ଦେଖେଇଦେବି। ଓକେ, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ମାନେ prerequisite for the application form। ଆପଣଙ୍କର mail ID, phone number register, ଯଦି ଆପଣ ଆଗରୁ ରେଜିଷ୍ଟର ଥିବ ସେଥିରେ କରିପାରିବେ, ଯଦି ନାହିଁ ତାହେଲେ ନୂଆ ଆପଣଙ୍କର ରେଜିଷ୍ଟ୍ରେସନ୍ କରି ଆପଣ କରିପାରିବେ। ତ ଯେଉଁମାନେ PWD ଅଛନ୍ତି, ଡିଜାବିଲିଟି, ସେମାନଙ୍କର ବି ରିଜର୍ଭେସନ୍ ରହିଛି, କିନ୍ତୁ ପରମାନେଣ୍ଟ ସବୁ କ୍ଷେତ୍ରରେ ଆଜ୍ଞା। ଟେମ୍ପରାରୀ PWD କୌଣସି ରିଜର୍ଭେସନ୍ ନଥାଏ। ଆଣ୍ଡ ଜୁନିୟର କ୍ଲର୍କ ଦେଖନ୍ତୁ, SC ଆପଣଙ୍କର ଦୁଇଟି ପୋଷ୍ଟ, ST ଗୋଟେ, SEBC ଦୁଇଟି, UR category 14ଟି ପୋଷ୍ଟ ଅଛି, ଓମେନ୍ ରିଜର୍ଭେସନ୍ ଚାରୋଟି ଆଣ୍ଡ ଟୋଟାଲ୍ 19ଟି ପୋଷ୍ଟ ଅଛି। ଓକେ, ଆଣ୍ଡ ଆପଣ ଦେଖିପାରୁଛନ୍ତି ଏଠି ଆପଣଙ୍କର କମ୍ପ୍ଲିଟ୍ ରିଜର୍ଭେସନ୍ ଆପଣଙ୍କର ୱାଇଜ୍ ମାନେ ଡିଭାଇଡ଼ କରିଦିଆଗଲା। ଆଣ୍ଡ 40% ଆପଣ ପରମାନେଣ୍ଟ ଡିଜାବିଲିଟି ଯେଉଁମାନେ ଅଛି ସେମାନଙ୍କର ମାନେ ଦିଆଯିବ ସବୁବେଳେ, ସବୁ ଜାଗାରେ ଆଜ୍ଞା ପରମାନେଣ୍ଟ ଡିଜାବିଲିଟି, କୌଣସି ଟେମ୍ପରାରୀ ଡିଜାବିଲିଟି ଦିଆଯିବନି। ଓକେ, ଆଣ୍ଡ ରହିଛି ଆପଣ ଦେଖନ୍ତୁ ରେମୁନେସନ୍ ଅଫ୍ ସର୍ଭିସ୍, ଆପଣଙ୍କର ଫାର୍ଷ୍ଟ ଇୟର୍ ଆପଣ ପାଇବେ ₹13,300, ଯେହେତୁ ଗ୍ରୁପ୍ ସି ପୋଷ୍ଟ ରହୁଛି ଏଇଟା। ଆଣ୍ଡ ଏଲିଜିବିଲିଟି ରହିଛି 21 ବର୍ଷରୁ 32 ବର୍ଷ, 21 ନୁହେଁ, ଆପଣଙ୍କର 19 ମସିହା ସୁଦ୍ଧା, 19 ମସିହା ସୁଦ୍ଧା 21 ବର୍ଷ ହୋଇଥିବା ଦରକାର ଆଣ୍ଡ 32 ବର୍ଷ ହୋଇଥିବା ଦରକାର। ଲାଷ୍ଟ ଆପଣଙ୍କର ଏଜ୍ ଲିମିଟ୍ 32 ବର୍ଷ। 5 ବର୍ଷ ରିଲାକ୍ସେସନ୍ ରହିଛି SC ST ପିଲାମାନଙ୍କ ପାଇଁ। ଅର୍ଥାତ୍ ଏଜ୍ ଆପଣ ମାନେ ଅତିକ୍ରମ କରିଗଲାଣି 32, ସେମାନେ ବି ଏଠି ଆପ୍ଲାଏ କରିବାର ସୁଯୋଗ ପାଇବେ। ଓକେ, ଆଣ୍ଡ ଆପଣ ଦେଖୁଛନ୍ତି ଏଇଟା ରହିଛି ଆପଣଙ୍କର ମାନେ Border Security Force, Indian Coast Guard, ଏଇ ଯେଉଁ ଇଏ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ କୋଟାଗୋରୀ ଆପ୍ଲାଏ କରିବେ ସେମାନଙ୍କର ଦେଇଛି। ଆଣ୍ଡ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଆଣ୍ଡ ଯେଉଁମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କହିଲି, ଯୁକ୍ତ 3, କଳା, ବିଜ୍ଞାନ, ବାଣିଜ୍ୟ ଯାହା ବି ଅଛି, ଆପଣ ଏଲିଜିବୁଲ୍ ଆପ୍ଲାଏ କରିବା ପାଇଁ। ଓଡ଼ିଆ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର, ଗୋଟେ ଗୁଡ୍ କ୍ୟାରେକ୍ଟର ଥିବା ଦରକାର, ଏସବୁ ଆପଣଙ୍କର ଆବଶ୍ୟକ। ଦେନ୍ ରହିଛି ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି ରହିଛି ₹200, ଯେଉଁଟାକି ନନ୍ ରିଫଣ୍ଡେବଲ୍। ଆପଣ ଆପ୍ଲାଏ କରିବେ। ଆଣ୍ଡ ଆପଣଙ୍କର ଏକ୍ଜାମିନେସନ୍ କେବେ ହେବ ସେଇଟା ଆପଣଙ୍କୁ ବି ପଚାରି ପାରନ୍ତି। ମୁଁ ଆପଣଙ୍କୁ ଏତିକି କହିବି ଯେ ଯେହେତୁ ଆପଣଙ୍କର ଆଗକୁ ଅଛି, ଇଲେକ୍ସନ୍ ଅଛି, ଇଲେକ୍ସନ୍ ଭିତରେ ତ ଏକ୍ଜାମ୍ ହେଇପାରିବନି। ଆଣ୍ଡ ଯେହେତୁ ଆମେ ଦେଖିଛେ ଯେଉଁ ଇନ୍ ସର୍ଭିସ୍ ପିଲା ପାଇଁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ନିହାତି ଦରକାର। ଲାଷ୍ଟ ଡେଟ୍ ଅଫ୍ ଏକ୍ଜାମ୍ ସୁଦ୍ଧା ଆପଣ ବାହାର କରିନିଅନ୍ତୁ ସବୁବେଳେ। ଆଣ୍ଡ ନିଶ୍ଚିତ ଭାବରେ ଏଇଟା ଆପଣଙ୍କର ଏକ୍ଜାମିନେସନ୍ ଆଫ୍ଟର ଇଲେକ୍ସନ୍ ହିଁ ହେବ। ଆଣ୍ଡ ପ୍ରିଲିମିନାରୀ ଆପଣଙ୍କର ଫାର୍ଷ୍ଟ ଷ୍ଟେଜ୍ରେ 100 ମାର୍କର ହେବ ଜେନେରାଲ୍ ଆୱାରନେସ୍। ଦେନ୍ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ହେବ, ଯେଉଁଟାକି 100 ମାର୍କ ଆପଣଙ୍କର English, Odia subjective type and paper 2ରେ mathematics, basic computer skills 100 ମାର୍କର କରାଯିବ। ଓକେ, ତ ନେଗେଟିଭ୍ ମାର୍କିଂ ସବୁଥିରେ ରହିଛି, 0.25 ନେଗେଟିଭ୍ ମାର୍କିଂ ରହିଛି। ତ ଦେନ୍ ଆପଣଙ୍କର ସିଲେକ୍ସନ୍ ତାପରେ ଆପଣଙ୍କ ମେରିଟ୍ ବେସିସ୍ କରାଯିବ। Computer skill test and document verification, then ଆପଣଙ୍କର ସିଲେକ୍ସନ୍ କରାଯିବ। ପ୍ରିଲିମିନାରୀ 100 ମାର୍କ କ୍ୱାଲିଫାଇଂ ନେଚର୍ ରହିଛି, ଆପଣ ଓନ୍ଲି କ୍ୱାଲିଫାଇଂ କରିବେ, କ୍ୱାଲିଫାଏ କରିବାକୁ ପଡ଼ିବ ଓନ୍ଲି। ଓକେ, ଦେନ୍ ମେନ୍ରେ ଆପଣଙ୍କୁ ମେରିଟ୍ ଦେଖାଯିବ, ଠିକ୍ ଅଛି। ତ ମେନ୍ ଆପଣଙ୍କର 200 ମାର୍କର ଏକ୍ଜାମ୍ ଅଛି। ଏ 200 ମାର୍କରେ ଆପଣ essay writing 10 marks, letter writing 5 marks, translate Odia to English 5 marks and comprehensive unseen passage 10 marks। ଏସବୁ ବେସିସ୍ରେ ଆପଣ ଏକ୍ଜାମ୍ କରାଯାଉଛି। ଗ୍ରାମାର 20 ମାର୍କସ୍। ଏଇସବୁ ବେସିସ୍ରେ ଆପଣ HSC ଷ୍ଟାଣ୍ଡାର୍ଡ଼ର ଆପଣଙ୍କର କରାଯିବ। ଓକେ।
50 marks of basic computer skills awareness ଆପଣଙ୍କ କରାଯିବ। ମ୍ୟାଥମେଟିକ୍ସ ବି ରହିଛି। ତ କମ୍ପ୍ଲିଟ୍ ଆପଣଙ୍କର ଷ୍ଟେଜ୍ ଥ୍ରୀର ଦେଇଦେଇଛି। ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ବି ସିଲାବସ୍ ଅଛି, କମ୍ପ୍ଲିଟ୍ ସିଲାବସ୍ ଅଛି, ଆପଣ ପାଇପାରିବେ। OSSC website ବି ଅଛି। ଏଇଟା ଆପଣଙ୍କ PDF ମୁଁ ବି ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ବି ଆଭେଲେବୁଲ୍ କରାଇଦେବି, ଆପଣ ପାଇପାରିବେ। ଚାଲନ୍ତୁ ଦେଖିନେବା ନେକ୍ସଟ ରିକ୍ରୁଟମେଣ୍ଟ। ନେକ୍ସଟ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏଇଟା ବି OSSC ପକ୍ଷରୁ ନୋଟିଫିକେସନ୍ ରହିଥିଲା, ଯେଉଁଟାକି 22ରୁ ଆରମ୍ଭ ହେଉଛି ଆପ୍ଲାଏ, 24ରେ ସରିବ। ଆଣ୍ଡ ଏହା ରହିଛି ଆପଣଙ୍କର junior assistant. Okay, and junior assistant ଆପଣ ଦେଖିପାରୁଛନ୍ତି, ଯେଉଁ ପୋଷ୍ଟ ରହିଛି 140ଟି ଜୁନିୟର ଆସିଷ୍ଟାଣ୍ଟ ଇନିସିଆଲ୍ ଆପଏଣ୍ଟ ହିସାବରେ ଆପଣଙ୍କୁ ପୂରଣ କରାଯିବ। ଆଣ୍ଡ ଏଇଟା ଆପଣଙ୍କର ଦେଖୁଛନ୍ତି, ଯୁକ୍ତ 3 ଆପଣଙ୍କର ଦରକାର କ୍ୱାଲିଫିକେସନ୍, ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ଥିଲେ ଚଳିବ। ଆଣ୍ଡ ଆପଣଙ୍କ 13,300 ଟଙ୍କା ଦରମା ରହିଛି। ଯେହେତୁ Group C and D employee post ଏଇଟା ରିକ୍ରୁଟମେଣ୍ଟ କରାଯାଉଛି, 21 ବର୍ଷରୁ 32 ବର୍ଷ ଭିତରେ। ଏଇଟା କିନ୍ତୁ ଦେଇଛି ଏଜ୍ ଆଜ୍ ଅନ୍ 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କର ଏଜ୍ ଥିବା ଦରକାର। ଠିକ୍ ଅଛି। ଆଣ୍ଡ ଆପଣଙ୍କର କେମିତି ଆପ୍ଲାଏ କରିବେ, ଆପ୍ଲାଏ ପ୍ରୋସିଜିଓର କମ୍ପ୍ଲିଟ୍ ଦେଇଦେଲା। ଆପଣଙ୍କର OSSC website ହିଁ ଆପ୍ଲାଏ କରିବେ। ତ ଆପଣଙ୍କର ଇନ୍ ସର୍ଭିସ୍ ଯେଉଁମାନେ ଅଛନ୍ତି, 45 ଇୟର୍ସ ଯାଏଁକେ ଆପଣ ଏଜ୍ ରିଲାକ୍ସେସନ୍ ଦିଆଯାଉଛି ଆଜ୍ ଅନ୍ 1/1/2021। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, କଣ୍ଟ୍ରାକ୍ଚୁଆଲ୍ ହୁଅନ୍ତୁ, ରେଗୁଲାର ହୁଅନ୍ତୁ, ଯାହା ବି ହୁଅନ୍ତୁ। ଓକେ, ଦେନ୍ ଆପଣ ଭ୍ୟାକେନ୍ସି ପୋଜିସନ୍ ଆପଣଙ୍କର ଏଇଠି ଦେଇଦେଲା, ଆପଣଙ୍କର କେଉଁ କେଉଁ ଡିପାର୍ଟମେଣ୍ଟ କେତେ କୋଟି ଭ୍ୟାକେନ୍ସି ଅଛି। Directorate of SC and ST Research Training Centre Bhubaneswar and Police DG Odisha Cuttack, Home Department ଅଣ୍ଡରରେ, ହେଲ୍ଥ ଡିପାର୍ଟମେଣ୍ଟ ଅଣ୍ଡରରେ, ଫାଇନାନ୍ସ ଡିପାର୍ଟମେଣ୍ଟ ଅଣ୍ଡରରେ, ଆଣ୍ଡ ଆପଣଙ୍କର ରହିଛି R&DM department ଅଣ୍ଡରରେ ଆଣ୍ଡ ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ ଅଣ୍ଡରରେ, ସବୁ ଅଣ୍ଡରରେ ପୋଷ୍ଟ ଦେଇଦେଲା। ଆଣ୍ଡ ଆପଣଙ୍କର ରିଜର୍ଭେସନ୍ କାଟାଗୋରୀ ଦେଇଦେଲା। ଆପଣ ଏଇ ରିଜର୍ଭେସନ୍ କାଟାଗୋରୀ ଯେଉଁଟାକି ପରମାନେଣ୍ଟ ଥିବା ଦରକାର, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଆପଣଙ୍କର ପେ ଅଫ୍ ସ୍କେଲ୍ ଦେଇଦେଲା ଏଠି। ପେ ଅଫ୍ ସ୍କେଲ୍ ଆପଣ ରହିଛି। ଆଣ୍ଡ ଏଜ୍ ଲିମିଟ୍ ମୁଁ ଆପଣଙ୍କୁ କହି ରଖିଛି, 21 ବର୍ଷରୁ 32 ବର୍ଷ ପର୍ଯ୍ୟନ୍ତ ଏବଂ 2021 ମସିହା ସୁଦ୍ଧା। ଓକେ, ଆଣ୍ଡ ଆପଣଙ୍କର ସେମ୍ ଯାହା ଆଗରୁ ଥିଲା, ଏଠି ଏଲିଜିବିଲିଟି କ୍ରାଇଟେରିଆ ସେମ୍ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ ସେମ୍ ରହିଛି, ସାର୍ଟିଫିକେଟ୍ ଡକୁମେଣ୍ଟ ରିକ୍ୱାୟାର୍ଡ଼ ବି ସେମ୍ ରହିଛି। ଓକେ, କେବଳ ଇନ୍ ସର୍ଭିସ୍ ପିଲାମାନଙ୍କ ପାଇଁ ଆପଣଙ୍କର ଆଣିବେ no objection certificate. And preliminary ବି ଆପଣଙ୍କ 100 mark general awareness, then stage ଟୁରେ ଆପଣଙ୍କର 100 ମାର୍କ ଆପଣଙ୍କର Odia test, English test and 100 mark general knowledge, 100 mark mathematics and basic computer 100 mark, total ଆପଣଙ୍କ 400 ମାର୍କ ଏକ୍ଜାମ୍। ଆଣ୍ଡ ଷ୍ଟେଜ୍ ଥ୍ରୀରେ computer skill test 50 mark, then certificate verification, then ଆପଣଙ୍କର ଜଏନିଂ। ଏଇ ପ୍ରୋସିଜିଓର ରହିଛି। ଆପଣ ପୁରା ଆପଣଙ୍କର ସିଲାବସ୍ ଏଠି ଆପଣଙ୍କର ମେନସନ୍ କରିଦେଲା, ଆପଣ ସିଲାବସ୍ ଦେଖିବେ ଆଣ୍ଡ ଏଇ ପ୍ରୋସିଜିଓରରେ ଏକ୍ଜାମ୍ ହେବ। ଚାଲନ୍ତୁ ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ତ ଏଇଟା ରହିଛି ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ଲିମିଟେଡ୍। ଏଇଟା ପୋଷ୍ଟ ରହିଛି ଆପଣଙ୍କର 10 ଡିସେମ୍ବରରୁ ଆପ୍ଲାଏ ଆରମ୍ଭ ହେଉଛି ଅନଲାଇନ୍, ଆପଣଙ୍କର 24 ଡିସେମ୍ବର ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ତ ଆପଣ ଏଠି ଆପ୍ଲାଏ କରିପାରିବେ। ଏଇଟା ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ ଜାନୁଆରୀରେ ମୋଷ୍ଟ ପ୍ରୋବାବଲି ହେବାର ଅଛି। ଜେନେରାଲ ଆପଣଙ୍କର ₹1000 ରହିଛି examination fee and SC ST ₹600 ରହିଛି। ତ ଟୋଟାଲ୍ ଆପଣ ଦେଖିପାରୁଛନ୍ତି 34ଟି ପୋଷ୍ଟ ରହିଛି, ଆପଣ ସେଥିପାଇଁ ଆବେଦନ କରିପାରିବେ। ତ ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀ ଆପଣ ଡିଭାଇଡ଼ କରାହେଇଛି, ଏଇଟା ବି ଆପଣ ଦେଖିପାରିବେ। ତ ଏଇଟା ଆପଣଙ୍କର ଦେଖିପାରୁଛନ୍ତି ଏଲିଜିବିଲିଟି କ୍ରାଇଟେରିଆ ରହିଛି ଆପଣଙ୍କର। ଆପଣଙ୍କୁ ଯଦି MBA କରିଛନ୍ତି, ମାଷ୍ଟର ବ୍ୟାଙ୍କିଂ ମ୍ୟାନେଜମେଣ୍ଟ କରିଛନ୍ତି, MA in economics କରିଛନ୍ତି, MCom with PGDCA କରିଛନ୍ତି, ଏଲିଜିବଲ୍ ଆପଣ ଏଲିଜିବଲ୍ ହେଇପାରୁଛନ୍ତି ପୋଷ୍ଟ ପାଇଁ। And permanent resident of Odisha ହେଇଥିବା ଦରକାର, ଓଡ଼ିଶା ବାହାର ପିଲାଙ୍କ ଏଲିଜିବଲ୍ ନୁହନ୍ତି। ଏବଂ 21 ବର୍ଷରୁ 32 ବର୍ଷ ଏବଂ ଏହା 1/4/2021 ସୁଦ୍ଧା ଆପଣଙ୍କର ହେଇଥିବା ଦରକାର। ଓକେ, ତ ରହିଛି ଆପଣଙ୍କର ଡିସ୍କ୍ୱାଲିଫିକେସନ୍ ବି କାଟାଗୋରୀ ରହିଛି। ବିଭିନ୍ନ ସେକ୍ଟରରେ ଆପଣଙ୍କର ଡିସ୍କ୍ୱାଲିଫିକେସନ୍ କିଭଳି କରାଯିବ। ପର୍ସନ୍ ଯଦି ଆପଣଙ୍କର ଅଛନ୍ତି କୌଣସି has not be deserved the dismissed ହେଇଯିବେ କୌଣସି ବ୍ୟାଙ୍କରୁ ବା ପବ୍ଲିକ୍ ସେକ୍ଟରରୁ, ଲୋକାଲ୍ ଅଥରିଟିରୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ, ତାହେଲେ ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ଆଣ୍ଡ ସ୍କେଲ୍ ଅଫ୍ ପେ ରହିଛି, ଆପଣ ଦେଖିପାରୁଛନ୍ତି ଏଠି ସ୍କେଲ୍ ଅଫ୍ ପେ ଆପଣ ଦେଇଦେଲା। ଆଣ୍ଡ ରିଜର୍ଭେସନ୍ ବି ଆପଣଙ୍କର ଆକ୍ଟ ଫଲୋ କରାଯାଉଛି। ଆଣ୍ଡ ଅନଲାଇନ୍ ଟେଷ୍ଟ କରାଯିବ ଆପଣଙ୍କର, CBT କରାଯିବ ସିଲେକ୍ସନ୍ ପାଇଁ। ସେଥିପାଇଁ ଆପଣଙ୍କର ସିଲାବସ୍ 200 ମାର୍କ ଦେଇ ଦିଆଗଲା। ତ ଏଇ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏକ୍ଜାମ୍ ସେଣ୍ଟର୍ସ ଆପଣଙ୍କର ମୋଷ୍ଟ ପ୍ରୋବାବଲି ଟାଉନ୍ ଏରିଆରେ ରହିବ। ତ ଏଇଟା ଆପଣଙ୍କୁ ମେନସନ୍ କରିଦିଆଗଲା, ଆପଣ ଦେଖିପାରିବେ। ଆଣ୍ଡ PDF I think ମୁଁ ଆପଣଙ୍କୁ ଏଇ ଯେଉଁ ଆପ୍ଲିକେସନ୍ ଆଡ଼ଭର୍ଟାଇଜମେଣ୍ଟର PDFଟି ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବୁଲ୍ କରାଇଦେବି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ଗ୍ରାଜୁଏସନ୍ ପରେ MBA ଅଛି ବା MA in economics ଅଛି, ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍, ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଆଣ୍ଡ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଆପଣଙ୍କର ରହିଛି ଇମ୍ପୋର୍ଟାଣ୍ଟ ନୋଟ୍ସ, ଆପଣ କେମିତି ଆପ୍ଲାଏ କରିବେ ଡିଟେଲ୍ ଏଠି ମେନସନ୍ କରିଦିଆହେଇଛି। ଆପଣ ଦେଖିନେବେ ଆଣ୍ଡ ଆପ୍ଲାଏ କରିନେବେ। ଆଜିର କମ୍ପ୍ଲିଟ୍ ରିକ୍ରୁଟମେଣ୍ଟ ଆମେ ଆପଣଙ୍କୁ ସେୟାର କଲୁ, ତିନି ଦୋଟି ରିକ୍ରୁଟମେଣ୍ଟ। ଆଶା କରିବୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏକ୍ସପ୍ଲେନେସନ୍ ଦେଇ ଦିଅନ୍ତୁ। ଧନ୍ୟବାଦ।